ତାପରେ ଆଗକୁ ନେବା ସହିତ ତୃଣମୂଳରେ ପୁଣି ଜାନୁଆରୀ 2ରୁ ତାକୁ ପହଞ୍ଚ କରିବା ପାଇଁ ଆମର ସେଣ୍ଟ୍ରାଲି ଏଠି ଟ୍ରେନିଂ ହେଇଛି 30,000 ଲୋକଙ୍କର। ତାପରେ 4 ଲକ୍ଷ ପାଖାପାଖି ଆମ 24 ତାରିଖ ଭିତରେ ତାର ଜୋନାଲ ସ୍ତରୀୟ 1200 ଜାଗାରେ ହେଉଛନ୍ତି ଏବଂ ତା ସରିବ 24ରେ। ତାପରେ 2 ତାରିଖରୁ ଆମର 3 ସପ୍ତାହ ଭିତରେ, 2 ସପ୍ତାହ ଭିତରେ ଆମର ଯେଉଁ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଯେଉଁ ନେଟୱାର୍କ, ତାର ବୈଠକ ଗୁଡ଼ିକ ଚାଲିବ ପଞ୍ଚାୟତ ସ୍ତରରେ। ଏବଂ ତାପରେ ଜାନୁଆରୀ 23 ନେତାଜୀ ଜୟନ୍ତୀରୁ ବିଜୁ ଜୟନ୍ତୀ ମାର୍ଚ୍ଚ 5 ଯାଏଁ ଅଭିଯାନ, ଲୋକଙ୍କ ସୁଖ ଦୁଃଖରେ ଆମେ ଥିଲୁ, ଅଛୁ। ନବୀନ ବାବୁଙ୍କ ନେତୃତ୍ୱ ଯେଉଁ ଆସ୍ଥା, ବିଜେଡ଼ିର ଯେଉଁ ବିକାଶର ଯେଉଁ ସଫଳତା, ତାକୁ ଆମେ ଆଗକୁ ନେବୁ, ଲୋକଙ୍କ ପାଖରେ ପହଞ୍ଚ କରିବୁ। ଏଇଟା ସଭାପତିଙ୍କ ନିର୍ଦ୍ଦେଶ, ତା ମଧ୍ୟ ପ୍ରସ୍ତାବ ପାରିତ ହେଇଛି।
ସେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର।
ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଆମର ମୂଳ କଥା। ଜଗନ୍ନାଥ ହେଉଛନ୍ତି ଜାତି ଧର୍ମ ବର୍ଣ୍ଣର ନିର୍ବିଶେଷରେ ସେ ହେଉଛନ୍ତି ଆମର ଦେବତା, ସେ ହେଉଛନ୍ତି ସର୍ବଧର୍ମ ସମନ୍ୱୟତାର ପୁଣ୍ୟତମ ପ୍ରତୀକ। ତେଣୁ ତାଙ୍କ ସଂସ୍କୃତି ସହାବସ୍ଥାନର ସଂସ୍କୃତି, ତେଣୁ ତାକୁ ନେଇକରି ଆଗକୁ ଆମେ ପ୍ରତ୍ୟେକ ଓଡ଼ିଆ ଆମେ ଗର୍ବିତ, ସମସ୍ତେ ଯେଉଁ ଧର୍ମର, ଯେଉଁ ଜାତିର, ଯେଉଁ ଧର୍ମର ହଉ ପଛେ, ସେ ସଂସ୍କୃତିର ନେବୁ।
ପାଇଁ ଏଭଳି ନିଷ୍ପତ୍ତି।